Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଟପ୍ 50 MCQs discuss କରିବା ସୋସିଆଲ ଷ୍ଟଡ଼ିଜ୍ରୁ, ବେସିକାଲି ହିଷ୍ଟ୍ରିରୁ MCQs ଅଛି। ଆଉ ବହୁତ ସାରା କ୍ଲାସ୍ ଅଲରେଡ଼ି ଆମ ଚ୍ୟାନେଲରେ ହେଇସାରିଛି। ଯେଉଁମାନେ ବି ଓଡ଼ିଶା ଇ କ୍ଲାସେସ୍ରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ଦିନକୁ ଦୁଇ ତିନିଟା କ୍ଲାସ୍ ହେଉଛି both OTET paper 1 and paper 2 ପାଇଁ, ତା'ର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ନିହାତି ପର୍ଯ୍ୟନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ଓକେ, ଆଉ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଯାଆନ୍ତୁ, ବହୁତ ସାରା କ୍ଲାସ୍ ଆପଣଙ୍କର ସିଲାବସ୍ର କଭର୍ ହେଇସାରିଛି। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହେଇଥିଲା? ଠିକ୍ ହେଲା, ତାହେଲେ ଆପଣଙ୍କ ଅପସନ୍ରେ ଅଛି Lord Ripon, Lord Clive, Lord Curzon, Lord Lytton. ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ଏଇଟା ଆପଣଙ୍କର ଲର୍ଡ଼ କର୍ଜନଙ୍କ ସମୟରେ ହେଇଛି, ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ଏହିପରି ଭାବରେ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆପଣ ମାର୍କ କରିଥାନ୍ତୁ କେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସୁଛି, କେଉଁଟା ଆସୁନାହିଁ। ଶେଷରେ 50ରୁ କେତେ ସ୍କୋର କରିଛନ୍ତି ସେଟା ଜଣାଇବେ। ଠିକ୍ ହେଲା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗଟା ଲର୍ଡ଼ କର୍ଜନଙ୍କ ସମୟରେ ହେଇଥିଲା, ଅପସନ୍ ଖ ହେଇଯିବ ଏଠି ସଠିକ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ତାହେଲେ ହାତୀଗୁମ୍ଫା ଶିଳାଲେଖରୁ ଆପଣଙ୍କର ପ୍ରଶ୍ନ ଅଛି। ତାହେଲେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଯେଉଁ ଅଛି, ସେଇଟା ଆପଣଙ୍କର ଉଦୟଗିରିରେ ଅଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଖାରବେଳ, ଏଇଟା ବହୁତ କ୍ୱେଶ୍ଚନ୍ ଓଡ଼ିଶାରୁ ପଚାରେ। ଖାରବେଳ ଜୈନ ଧର୍ମରୁ ବିଲଙ୍ଗ କରୁଥିଲେ, ଉଦୟଗିରିରେ ୟାଙ୍କର ହାତୀଗୁମ୍ଫା ଶିଳାଲେଖ ରହିଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କେଉଁ ଶିଳାଲେଖରୁ ଖାରବେଳଙ୍କର କଥା ଜାଣି ହୁଏ? କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ଆମେ ଏବେ ହିଁ ପଢ଼ିଥିଲେ ଆପଣଙ୍କର ଉଦୟଗିରିର ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖ ଉଦୟଗିରିରୁ ଖାରବେଳଙ୍କର କଥା ଜଣାପଡ଼େ। ଓକେ, ନେକ୍ସଟ ଯିବା। ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ଠିକ୍ ଅଛି, ପଲ୍ଲବମାନଙ୍କର ସ୍ଥାପତ୍ୟ କଳାର ନିଦର୍ଶନ ଆମକୁ ମାମାଲପୁରମ ମନ୍ଦିରରେ ଦେଖିବାକୁ ମିଳେ, ତ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ଗିର୍ନାର ପ୍ରସ୍ତର ଅଭିଲେଖ କେଉଁ ଶାସକଙ୍କର ଗୁଣଗାନ କରିଥାଏ? ଠିକ୍ ହେଲା, ଯେଉଁ ଗିର୍ନାରର ପ୍ରସ୍ତର ଅଭିଲେଖ ଅଛି, ଏଇଟା ଶକ ଶାସକ ରୁଦ୍ରଦାମନଙ୍କର ଗୁଣଗାନ କରେ। ଠିକ୍ ହେଲା, ଗିର୍ନାର ପ୍ରସ୍ତର ଅଭିଲେଖ ଶକ ଶାସକ ରୁଦ୍ରଦମନ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଠିକ୍ ହେଲା, ଯଦି ମୁଦ୍ରା ନଥାନ୍ତା ତାହେଲେ କେଉଁମାନଙ୍କର ଇତିହାସ ବିଷୟରେ ଆମେ ଜାଣିପାରି ନଥାନ୍ତୁ। ଠିକ୍ ହେଲା, ଚାରିଟା ଅପସନ୍ ଆପଣଙ୍କ ପାଇଁ ରହିଲା: ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପିଆନ୍ ଶାସକ। ଠିକ୍ ହେଲା, ବେସିକାଲି ଆପଣଙ୍କର ଯେଉଁ ଇଣ୍ଡୋ ଗ୍ରୀକ୍ ଶାସକମାନେ ଅଛନ୍ତି, ହେଲା, ତାଙ୍କ ବିଷୟରେ ମୁଦ୍ରାରୁ ଜଣାପଡ଼ୁଛି। ତ ମୁଦ୍ରା ଯଦି ନଥାନ୍ତା, ଆମେ ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କ ବିଷୟରେ ବହୁତ କିଛି ଜାଣିପାରି ନଥାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? ଭାରହୁତ ସ୍ଥାପତ୍ୟ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ତାହେଲେ କ୍ୱେଶ୍ଚିନ୍ ଆପଣଙ୍କର ଭାରହୁତ ସ୍ଥାପତ୍ୟରୁ ଅଛି। ମୌର୍ଯ୍ୟ ସମୟରେ, ଗୁପ୍ତ ସମୟରେ, ଶୃଙ୍ଗ ସମୟରେ ନା ନନ୍ଦ ସମୟରେ? ଭାରହୁତ ସ୍ଥାପତ୍ୟତା ଆପଣଙ୍କର ଶୃଙ୍ଗ ସମୟରେ ହୋଇଥିଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଯେଉଁ ପ୍ରାଚୀନ କଳିଙ୍ଗ ନଗରୀ ଥିଲା, ବର୍ତ୍ତମାନ ୟାକୁ କ'ଣ କୁହାଯାଉଛି? ଶିଶୁପାଲଗଡ଼ କୁହାଯାଉଛି, ରାମଣବତୀ ଗଡ଼ କୁହାଯାଉଛି ନା ହରିଶପୁର ଗଡ଼ କୁହାଯାଉଛି ନା ହସ୍ତିନାପୁର ଗଡ଼ କୁହାଯାଉଛି? କଳିଙ୍ଗ ନଗରୀ ହରିଶପୁର ଗଡ଼, ଅପସନ୍ ଖ ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? ହେଲା, ଆର୍ଯ୍ୟମାନେ ଯେଉଁ ଭାରତ ଆଗମନ କରିଥିଲେ, ଏଇଟା କେଉଁ ଶିଳାଲେଖରୁ ଜଣାପଡ଼ୁଛି? ସହାବାଜଗଡ଼ ଶିଳାଲେଖ, ବୋଘାଜକୋଇ ଶିଳାଲେଖ, ଜୁନାଗଡ଼ ପ୍ରଶସ୍ତ ଶିଳାଲେଖ ନା ମାଣ୍ଡାସୋର ଶିଳାଲେଖ? କ୍ୱେଶ୍ଚିନ୍ ଅଛି ଆର୍ଯ୍ୟମାନଙ୍କର ଭାରତ ଆଗମନ। ଆନ୍ସର୍ ହେଇଯିବ ବୋଘାଜକୋଇ ଶିଳାଲେଖ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ଯୁଗରେ ଯେଉଁ ମୁଦ୍ରା ଥିଲା, ତାର ଭାଷା କ'ଣ ଥିଲା? ପାଲି ଥିଲା, ପ୍ରାକୃତ ଥିଲା, ଅର୍ଦ୍ଧମାଗଧୀ ଥିଲା ନା ସଂସ୍କୃତ ଥିଲା? ଉତ୍ତର ହେଇଯିବ ସଂସ୍କୃତ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଠିକ୍ ହେଲା, କେଉଁ ମୁଦ୍ରାକୁ ଭାରତର ପ୍ରାଚୀନତମ ମୁଦ୍ରା କୁହାଯାଏ? ଠିକ୍ ହେଲା, ଗୋଟେ ହେଉଛି ଗୁପ୍ତ ମୁଦ୍ରା, କୁଷାଣ ମୁଦ୍ରା, ଇହୁଦୀ ଗ୍ରୀକ୍ ମୁଦ୍ରା, ମୌର୍ଯ୍ୟ ଯୁଗର ଛପା ମୁଦ୍ରା। କ'ଣ ହେବ ଆନ୍ସର୍? ପ୍ରାଚୀନତମ ମୁଦ୍ରା ଏଇଟା ହେଉଛି ମୌର୍ଯ୍ୟ ଯୁଗର ଛପା ମୁଦ୍ରା। ପରବର୍ତ୍ତୀ କ୍ୱେଶ୍ଚିନ୍, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଏଇଠି ଆମେ ପଢ଼ି ସାରିଛେ, ହାତୀଗୁମ୍ଫା ଅଭିଲେଖ ଆପଣଙ୍କର ଉଦୟଗିରିରେ ଅଛି। ଠିକ୍ ହେଲା, ଉଦୟଗିରି, ଖାରବେଳ, ଅପସନ୍ ବି ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବରରେ କ'ଣ ରହିଛି? ଆଲାହାବାଦ ପ୍ରଶସ୍ତିରୁ କ୍ୱେଶ୍ଚିନ୍ ଅଛି। ତାହେଲେ ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଠିକ୍ ଅଛି, ଆଲାହାବାଦ ପ୍ରଶସ୍ତି ଦେଇଛି, ତାହେଲେ ହେଇଯିବ ଏଇଟା କ'ଣ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା କୁମାରଗୁପ୍ତ? ଆନ୍ସର୍ ଆପଣମାନେ ଜଣାନ୍ତୁ। ଶେଷରେ 50ରୁ କେତେ ସ୍କୋର କଲେ ଜଣାଇବେ। ଆଲାହାବାଦ ପ୍ରଶସ୍ତି ଏଇଟା ହେଇଯିବ ସମୁଦ୍ରଗୁପ୍ତ, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରଶସ୍ତି, ନାସିକ ପ୍ରଶସ୍ତି ହେଲା ଗୌତମୀ ପୁତ୍ର ସାତକର୍ଣ୍ଣୀ। ଠିକ୍ ହେଲା, ଆପଣଙ୍କର ଆଲାହାବାଦ ପ୍ରଶସ୍ତି ଦେଇଥିଲେ ସେଇଟା ସମୁଦ୍ରଗୁପ୍ତ ହେବ, ନାସିକ ପ୍ରଶସ୍ତି ଦେଇଥିଲେ ଗୌତମୀ ପୁତ୍ର ସାତକର୍ଣ୍ଣୀ ହେବ, ଖ ହେବ କରେକ୍ଟ ଆନ୍ସର୍। ସଙ୍ଗମ ସାହିତ୍ୟ କଥା ପଚାରୁଛି ବର୍ତ୍ତମାନ। ଦେଖନ୍ତୁ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଭାରତର କେଉଁ ଅଂଶରେ ଆପଣଙ୍କର ସଙ୍ଗମ ସାହିତ୍ୟ ଅଛି? ପୂର୍ବ ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ନା ଉତ୍ତର ଭାରତ? ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ବିଷୟରେ ବିବରଣୀ କରୁଛି? ଆନ୍ସର୍ ହେବ ଦକ୍ଷିଣ ଭାରତ, ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା। ଦେଖନ୍ତୁ, ପ୍ରାଚୀନ ଭାରତର ଇତିହାସ ସେ ସମୟରେ ତ ଆମେ ନଥିଲେ, ତାହେଲେ ସେଥିପାଇଁ ଉପାଦାନ ଭାବରେ ଅଭିଲେଖ ବା ଖୋଦିତ ଲେଖା ଯେଉଁ ଥିଲା ତାକୁ ଆମେ କ'ଣ କହୁଛେ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆମେ ବହୁତ ସାରା ଜିନିଷ ଅତୀତ ବିଷୟରେ ଜାଣୁଛେ, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଏପିଗ୍ରାଫି। ଏପିଗ୍ରାଫି କ'ଣ? ଠିକ୍ ଅଛି, ଏପିଗ୍ରାଫିର ଅର୍ଥ କ'ଣ? ଅପସନ୍ ଏ କହିଲା ଶିଳାଲେଖର ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ ନା ସାହିତ୍ୟ କୃତିର ଅନୁଧ୍ୟାନ। ଏପିଗ୍ରାଫି କହିଲେ ଆପଣଙ୍କ ଯେଉଁ ଶିଳାଲେଖ ସବୁ ଅଛି ତାର ଅନୁଧ୍ୟାନ କରିବାକୁ ଏପିଗ୍ରାଫି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ମୁଦ୍ରାର ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଯେଉଁ ମୁଦ୍ରାକୁ ଅନୁଧ୍ୟାନ କରାଯାଉଛି ସେ ପଦ୍ଧତିକୁ କୁହାଯାଏ ଏପିଗ୍ରାଫି। ଏପିଗ୍ରାଫି କ'ଣ ମୁଦ୍ରା ଅଧ୍ୟୟନ କି? ଏଇଟା ହେଉଛି ଶିଳାଲେଖର ଅଧ୍ୟୟନ। ତାପରେ ଅଭିଲେଖାଗାରୀୟ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ ନା ମୁଦ୍ରା ତତ୍ତ୍ୱ? ତାହେଲେ ଯେଉଁଥିରେ ଆମେ ମୁଦ୍ରାକୁ ଅନୁଧ୍ୟାନ କରୁଛେ ତାକୁ ଆମେ ମୁଦ୍ରା ତତ୍ତ୍ୱ କହିବା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ସୂତ୍ରପିଟକ। ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ହେଲା, ତାହେଲେ ତ୍ରିପିଟକ ଆପଣମାନେ ଜାଣିଥିବେ, ସେଇଥିରୁ ସୂତ୍ରପିଟକ ଆସିଛି। ସୂତ୍ରପିଟକ କେଉଁ ଧର୍ମର? ବୌଦ୍ଧ ଧର୍ମ। ଅପସନ୍ ବି ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଯିବା, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? କେବେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ରଚିତ ହୋଇଥିଲା? ଷଷ୍ଠ ଶତାବ୍ଦୀରେ, ଚତୁର୍ଥ ଶତାବ୍ଦୀରେ, ପଞ୍ଚମ ଶତାବ୍ଦୀରେ ନା ତୃତୀୟ ଶତାବ୍ଦୀରେ? ତାହେଲେ କ୍ୱେଶ୍ଚିନ୍ ଅଛି ଅଷ୍ଟାଧ୍ୟାୟୀରୁ, ତାହେଲେ ଚତୁର୍ଥ ଶତାବ୍ଦୀରେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ରଚିତ ହୋଇଥିଲା। ଅପସନ୍ ଗ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜଣାପଡ଼ୁଛି? କେଉଁ ପୁସ୍ତକରୁ ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ସେ ବିଷୟରେ ଜଣାପଡ଼େ? ମହାଭାରତ, ଗୀତା, ରାମାୟଣ ନା ଭାଗବତ? ତାହେଲେ ଆର୍ଯ୍ୟମାନଙ୍କର ଆଉ ଦ୍ରାବିଡ଼ମାନଙ୍କର ସଂଘର୍ଷ ରାମାୟଣରୁ ଜଣାପଡ଼େ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଠିକ୍ ହେଲା, କେଉଁ ଧର୍ମର ଦର୍ଶନ ଅଙ୍ଗ? ଅଙ୍ଗ ହେଉଛି କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ନା ଶୈବ ଧର୍ମ? ତାହେଲେ ଜୈନ ଧର୍ମ ହେଇଯିବ, ଗ ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ? ଗୋଟେ ପୁସ୍ତକ ଅଛି ଯେଉଁଥିରୁ କ'ଣ ହୁଏ ନା ଆମର ପୋତାଶ୍ରୟ ଗୁଡ଼ିକ ବିଷୟରେ ଆଉ ଦରିଆପାରି ବାଣିଜ୍ୟ ବିଷୟରେ ସୂଚନା ମିଳୁଛି। ଠିକ୍ ହେଲା, ଆନ୍ସର୍ ହେଇଯିବ ଆରିଥେରିଆନ୍ ସାଗର ପେରିପ୍ଲସ୍। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। 24 ନମ୍ବରକୁ ଯିବା। ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ବିଦ୍ୟମାନ ଅଛି? ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ଅଛି?
ଶୁଙ୍ଗମାନଙ୍କର ଅଛି, ପଲ୍ଲବମାନଙ୍କର ଅଛି, ଗୁପ୍ତମାନଙ୍କର ଅଛି ନା ଚୋଳମାନଙ୍କର ଅଛି? କ'ଣ ହେବ ଆନ୍ସର୍? ତାଞ୍ଜୋର ଅଛି, ତାହେଲେ କ'ଣ ହେବ? ଚୋଳମାନଙ୍କର। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ଯେଉଁ ପ୍ରୟାଗ ପ୍ରଶସ୍ତିଟା ଅଛି, ସେଇଟା କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧର୍ମୀୟ ନା ଆଜ୍ଞାପତ୍ର? ତାହେଲେ ପ୍ରୟାଗ ପ୍ରଶସ୍ତି ଗୋଟେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସେଇଟା ଗୋଟେ ଧର୍ମୀୟ ଅଭିଲେଖ ନୁହେଁ। ଦେଖନ୍ତୁ, ଗୀତା, ରାମାୟଣ, ଭାଗବତ ଏସବୁ ହେଉଛି ଧର୍ମୀୟ ଅଭିଲେଖ। ଆଜ୍ଞାପତ୍ର ମଧ୍ୟ ଏଇଟା ନୁହେଁ, ଏଇଟା ହେଉଛି ଗୋଟେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାଁ କ'ଣ? କେଉଁ ବହିକୁ ଟଲେମି ଲେଖିଛନ୍ତି? ଇତିହାସ, ଅର୍ଥନୀତି, ଭୂଗୋଳ, ରାଜନୀତି ବିଜ୍ଞାନ। ତାହେଲେ ଟଲେମି ଯେଉଁ ପୁସ୍ତକ ଲେଖିଥିଲେ ତା ନାଁ ଥିଲା ଭୂଗୋଳ। ଠିକ୍ ଅଛି, ନେକ୍ସଟ ଯିବା। ଅଶୋକଙ୍କର ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ତାହେଲେ ଅଶୋକଙ୍କର ଯେତିକି ଅଭିଲେଖ ଅଛି, ତା ଭିତରେ 14ଟି ଶିଳାଲେଖକୁ ଆବିଷ୍କାର କରାଯାଇଛି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ରାଜତରଙ୍ଗିଣୀର ରଚୟିତା କିଏ? ନିମ୍ନଲିଖିତ ମଧ୍ୟରୁ କିଏ ରାଜତରଙ୍ଗିଣୀ ଲେଖିଛନ୍ତି? ପତଞ୍ଜଳି, କୌଟିଲ୍ୟ, କହ୍ଲଣ ନା ମେଗାସ୍ଥିନିସ୍? ମେଗାସ୍ଥିନିସ୍ ଇଣ୍ଡିକା ଲେଖିଥିଲେ ନା ନାଇଁ? ରାଜତରଙ୍ଗିଣୀ ହେବ କହ୍ଲଣ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ବହୁତ ଇମ୍ପୋର୍ଟାଣ୍ଟ ବହି ଅଛି ଏଇଟା। ଶୂଦ୍ରକ, ଭାରବୀ, ବିଶାଖା ଦତ୍ତ ନା କାଳିଦାସ? ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଠିକ୍ ହେଲା, କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ? ତାହେଲେ ମେଗାସ୍ଥିନିସ୍ ଆସିଥିଲେ କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ତାଙ୍କର ଗୋଟେ ପ୍ରସିଦ୍ଧ ବହି ଅଛି ଇଣ୍ଡିକା। ଠିକ୍ ହେଲା, ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। 31 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କାହା ସମୟରେ ଫାହିୟାନ ଆସିଥିଲେ? ଫୋକିଓକି ଲେଖିଛନ୍ତି। ଠିକ୍ ହେଲା, ଫାହିୟାନ କାହା ସମୟରେ ଆସିଥିଲେ? କନିଷ୍କ ସମୟରେ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ, ହର୍ଷବର୍ଦ୍ଧନଙ୍କ ସମୟରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ? ଫାହିୟାନ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ତାରିଖେ ହିନ୍ଦ। ତାରିଖେ ହିନ୍ଦ ପୁସ୍ତକର ରଚୟିତା କିଏ? କିଏ ତାରିଖେ ହିନ୍ଦ ପୁସ୍ତକ ଲେଖିଛନ୍ତି? ଠିକ୍ ହେଲା, ଅଲ୍ ବେରୁନି, ହସନ ନିଜାମି, ଗୁଲବଦନ ବେଗମ, ଅବଦୁଲ୍ଲା। କିଏ ଲେଖିଛନ୍ତି ତାରିଖେ ହିନ୍ଦ? ଆନ୍ସର୍ ହେଇଯିବ ଅଲ୍ ବେରୁନି। ଅଲ୍ ବେରୁନି ଲେଖିଛନ୍ତି ତାରିଖେ ହିନ୍ଦ। ନେକ୍ସଟ ଦେଖିବା, ତବାକତି ନସରୀ। ତବାକତି ନସରୀ ପୁସ୍ତକର ରଚୟିତା କିଏ? ହେଲା, ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୋ, ମିନହାଜୁଦ୍ଦିନ ସିରାଜ, ମହମ୍ମଦ କାଦିର। ତାହେଲେ ତବାକତ ଇ ନସରୀ ପୁସ୍ତକ ଯେଉଁ ଅଛି, ତାକୁ ଲେଖିଛନ୍ତି ମିନହାଜି ସିରାଜ। ନେକ୍ସଟ ଯିବା, ତାରିଖେ ଫିରୋଜ ସାହି ପୁସ୍ତକର ରଚୟିତା କିଏ? କିଏ ଲେଖିଛନ୍ତି ତାରିଖେ ଫିରୋଜ ସାହି? ଜିଆଉଦ୍ଦିନ ବରାଣୀ, ମହମ୍ମଦ ଅମିନ, ଅମୀର ଖୁସରୋ, ମହମ୍ମଦ କାଦିର। ତାରିଖେ ଫିରୋଜ ସାହି ପୁସ୍ତକର ରଚୟିତା ହେଉଛନ୍ତି ଜିଆଉଦ୍ଦିନ ବରାଣୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? କିଏ ଲେଖିଛନ୍ତି ହୁମାୟୁନ ନାମା? ଦେଖନ୍ତୁ, ହୁମାୟୁନ ନାମା ହୁମାୟୁନଙ୍କ ବିଷୟରେ ଲେଖା ହେଇଛି। କୁହାହେଇଛି ଆମକୁ କ'ଣ, ତାର ରଚୟିତା କିଏ? ଗୁଲବଦନ ବେଗ, ମହମ୍ମଦ ଅମିନ, ଆବାସ ଖାନ ସରୱାଗ, ଅବଦୁଲ୍ଲା। ତାହେଲେ ହୁମାୟୁନ ନାମାକୁ ତାଙ୍କ ଭଉଣୀ ଗୁଲବଦନ ବେଗମ ଲେଖିଥିଲେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆକବର ନାମା ପୁସ୍ତକର ରଚୟିତା କିଏ? ଦେଖନ୍ତୁ, ଆକବର ନାମା ଆକବରଙ୍କ ବିଷୟରେ ଲେଖା ହେଇଥିଲା, ତାକୁ କିଏ ଲେଖିଥିଲେ? ଆବୁଲ ଫାଜଲ, ଅମୀର ଖୁସରୋ, ଆକବର ନା ଫୈଜି? ତାହେଲେ ଆକବର ନାମା ପୁସ୍ତକକୁ ଲେଖିଥିଲେ ଆବୁଲ ଫାଜଲ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। କିନ୍ତୁ ୟା ଜାଗାରେ ଯଦି ବାବର ନାମା ହେଇଥାନ୍ତା, ବାବର ନାମାକୁ ବାବର ନିଜେ ଲେଖିଥିଲେ। ଠିକ୍ ହେଲା, ନେକ୍ସଟ ଯିବା, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା, ତାହେଲେ ଇଜି ଅଛି, ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମେଗାସ୍ଥିନିସ୍, କୌଟିଲ୍ୟ, ଫାହିୟାନ, ହୁଏନସାଙ୍ଗ। ଠିକ୍ ଅଛି, ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ଅପସନ୍ ଏ ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଯିବା, ସିୟୁକି। ସିୟୁକି ଗ୍ରନ୍ଥର ରଚୟିତା କିଏ? ସିୟୁକି, ବାଣଭଟ୍ଟ, ଇବ୍ନ ବତୁତା, ଫାହିୟାନ ନା ହୁଏନସାଙ୍ଗ?
ତାହେଲେ ସି ୟୁ କି ଲେଖିଥିଲେ ହୁଏନ୍ ସାଙ୍ଗ, ଆଉ ଫାହିଆନ ଲେଖିଥିଲେ ଫୋକିଓକି। ଠିକ୍ ହେଲା, ତ ହୁଏନ୍ ସାଙ୍ଗ ହେବ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କାହା ରାଜତ୍ୱ କାଳରେ ହୁଏନ୍ ସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? କାହା ସମୟରେ ହୁଏନ୍ ସାଙ୍ଗ ଭାରତକୁ ଆସିଥିଲେ? ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, କନିଷ୍କ ନା ସ୍କନ୍ଦଗୁପ୍ତ? ତାହେଲେ ହୁଏନ୍ ସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ଠିକ୍ ଅଛି, ଅପସନ୍ ଏ ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଯିବା, 40 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼େ? ଚାଲୁକ୍ୟର ନରପତି ଥିଲେ ଦ୍ୱିତୀୟ ପୁଲକେଶୀ, ତାଙ୍କ ବିଷୟରେ କେଉଁଥିରୁ ଜଣାପଡ଼େ? ପ୍ରୟାଗ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ନାସିକ ପ୍ରଶସ୍ତି ନା ଗିର୍ନାର ପ୍ରସ୍ତର ଅଭିଲେଖ? ତାହେଲେ କ'ଣ ହେବ? ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ ଐହୋଲ ପ୍ରଶସ୍ତିରୁ ଜଣାପଡ଼ୁଛି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଅର୍ଥଶାସ୍ତ୍ରର ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଚାରିଛି। ଅର୍ଥଶାସ୍ତ୍ର ମେଗାସ୍ଥିନିସ୍ କି? ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା, ପାଣିନି, କୌଟଲ୍ୟ ନା ପତଞ୍ଜଳି? କ'ଣ ହେବ ଆନ୍ସର୍? ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟଲ୍ୟ। କୌଟଲ୍ୟ ଅପସନ୍ ବି ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଯିବା, ମାଳବିକାଗ୍ନିମିତ୍ରମ୍। ମାଳବିକାଗ୍ନିମିତ୍ରମ୍ ନାଟକର ରଚୟିତା କିଏ? କିଏ ଲେଖିଥିଲେ ମାଳବିକାଗ୍ନିମିତ୍ରମ୍? ହର୍ଷବର୍ଦ୍ଧନ, ବାଣଭଟ୍ଟ, କାଳିଦାସ ନା କହ୍ଲଣ? କହ୍ଲଣର ଇମ୍ପୋର୍ଟାଣ୍ଟ ବହି ଅଛି ରାଜ ତରଙ୍ଗିଣୀ। ଠିକ୍ ହେଲା, ତାହେଲେ ମାଳବିକାଗ୍ନିମିତ୍ରମ୍, ମେଘଦୂତମ୍ ଇଏ ସବୁ ଲେଖିଥିଲେ କାଳିଦାସ, ଅପସନ୍ ବି। ନେକ୍ସଟ ଯିବା, ହର୍ଷଚରିତର ରଚୟିତା କିଏ? କିଏ ଲେଖିଥିଲେ ହର୍ଷଚରିତ? ଠିକ୍ ଅଛି, ହର୍ଷଚରିତ ହର୍ଷବର୍ଦ୍ଧନ, ପାଣିନି, ବାଣଭଟ୍ଟ ନା ବିଷ୍ଣୁ ଶର୍ମା? ହର୍ଷଚରିତର ରଚୟିତା ହେଉଛନ୍ତି ବାଣଭଟ୍ଟ। ହର୍ଷବର୍ଦ୍ଧନ କରିଦେବେନି, ହେଲା, ବାଣଭଟ୍ଟ, ଅପସନ୍ ବି ହେବ ଏଠି ସଠିକ୍ ଆନ୍ସର୍। ମହାଭାଷ୍ୟର ରଚୟିତା କିଏ? କିଏ ଲେଖିଥିଲେ ମହାଭାଷ୍ୟ? ପତଞ୍ଜଳି, ଆର୍ଯ୍ୟଭଟ୍ଟ, କହ୍ଲଣ, ବରାହମିହିର। ତାହେଲେ ମହାଭାଷ୍ୟ ଲେଖିଥିଲେ ପତଞ୍ଜଳି, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଫୋକିଓକି ଗ୍ରନ୍ଥର ରଚୟିତା କିଏ? କିଏ ଲେଖିଛନ୍ତି ଫୋକିଓକି? ହୁଏନସାଙ୍ଗ, କୌଟଲ୍ୟ, ଫାହିୟାନ, ଇବନା ବତୁତା। ତାହେଲେ ଫୋକିଓକି ଲେଖିଛନ୍ତି ଫାହିୟାନ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଟାଇମ୍ରେ ଆସିଥିଲେ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? କିଏ ଲେଖିଥିଲେ ବିକ୍ରମାର୍କ ଚରିତ? ବିଲ୍ହଣ, ବିଶାଖାଦତ୍ତ, ପତଞ୍ଜଳି, ଭାସ। ତାହେଲେ ପତଞ୍ଜଳିଙ୍କର ହେଉଛି ମହାଭାଷ୍ୟ, ବିଶାଖାଦତ୍ତଙ୍କର କ'ଣ? ମୁଦ୍ରା ରାକ୍ଷସ। ବିଲ୍ହଣ ହେଇଯିବ ଏଠି ସଠିକ୍ ଆନ୍ସର୍। ବିଲ୍ହଣ ଲେଖିଥିଲେ ବିକ୍ରମାର୍କ ଚରିତ। ନେକ୍ସଟ ଦେଖିବା, ଅଶୋକଙ୍କର ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ତାହେଲେ ଆଜ୍ଞାପତ୍ର କି? ଯେଉଁ ସାରନାଥଟା ଅଛି, ଧଉଳି ଅଛି, ଜଉଗଡ଼ ଅଛି, ଏଇଟା କ'ଣ ଆଜ୍ଞାପତ୍ର ଅଭିଲେଖରେ ଲେଖା ହେଇଛି? ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ? ଏଇଟା ହେଉଛି ଧର୍ମୀୟ ଅଭିଲେଖ, ଧର୍ମ ସମ୍ପର୍କରେ ଅଛି, ବୌଦ୍ଧ ଧର୍ମ ବିଷୟରେ ଅଛି ସାରନାଥରେ। ଠିକ୍ ହେଲା, ଧଉଳି ଆଉ ଜଉଗଡ଼ରେ। ଆନ୍ସର୍ ହେଇଯିବ ଧର୍ମୀୟ ଅଭିଲେଖ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କୁମାରପାଳ ଚରିତର ରଚୟିତା କିଏ? କୁମାରପାଳ ଚରିତ। ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସ୍ କରୁଛେ। ତାହେଲେ କୁମାରପାଳ ଚରିତ ଯେଉଁ ଅଛି, ୟାର ରଚୟିତା କିଏ? ବାଣଭଟ୍ଟ, ହେମଚନ୍ଦ୍ର, ବିଲ୍ହଣ ନା କହ୍ଲଣ? ଆନ୍ସର୍ ହେବ ହେମଚନ୍ଦ୍ର। କୁମାରପାଳ ଚରିତର ରଚୟିତା ହେଉଛନ୍ତି ହେମଚନ୍ଦ୍ର, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ରାମଚରିତର ରଚୟିତା କିଏ? ରାମଚରିତ ହେଲା, ଗୋଟେ ଅଛି ରାମଚରିତ ମାନସ, ତାର ହେବ ତୁଳସୀ ଦାସ। ଠିକ୍ ହେଲା, ଏଠି କିନ୍ତୁ ଦେଇଛି ରାମଚରିତ କେବଳ। ବିଲ୍ହଣ, ବିକ୍ରମାଦିତ୍ୟ, ସାନ୍ଧ୍ୟକର ନନ୍ଦୀ ନା ବାଣଭଟ୍ଟ? ତାହେଲେ ଯେଉଁ ରାମଚରିତ କେବଳ ଅଛି, ସେଇଟାକୁ ଲେଖିଛନ୍ତି ସାନ୍ଧ୍ୟକର ନନ୍ଦୀ। କିନ୍ତୁ ଯଦି ଥାନ୍ତା ରାମଚରିତ ମାନସ, ତାହେଲେ ହେଇଥାନ୍ତା ତୁଳସୀ ଦାସ। ଠିକ୍ ଅଛି, ତାହେଲେ ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ ଇତିହାସରୁ। ଏହିପରି ଭାବରେ ବହୁତ କ୍ୱେଶ୍ଚିନ୍ ଯେହେତୁ ଟାଇପ୍ କରିକି କଲେ ବହୁତ ସମୟ ଯାଉଛି, ଏମିତି ବି ଆମେ ବହୁତ ସାରା କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ଠିକ୍ ଅଛି, ଆଉ ବହୁତ ସାରା କ୍ୱେଶ୍ଚିନ୍ ଅଲରେଡ଼ି ଆମ ଚ୍ୟାନେଲରେ ବହୁତ OTET paper 1 and paper 2 ପାଇଁ ହେଇସାରିଛି। ଯଦି ଆପଣମାନେ ଫର୍ଷ୍ଟ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ପ୍ଲେଲିଷ୍ଟ ଥରେ ଦେଖିଦିଅନ୍ତୁ, ଯେଉଁ ବହୁତ ସାରା କ୍ଲାସ୍ ଆପଣଙ୍କର ଅଲ୍ ଟପିକ୍ରୁ ହେଇଛି, ସେଠି ଆପଣ ପାଇଯିବେ। ଓକେ, ଯେଉଁମାନେ ବି ପରୀକ୍ଷା ଦେବାକୁ ଅଛନ୍ତି ସ୍ୱତନ୍ତ୍ର ଆପଣଙ୍କର ଯେଉଁ ସ୍ପେଶାଲ ଓଟେଟ୍ର, ତା ସହିତ ଫ୍ରେଶ୍ ଓଟେଟ୍ ବି ଯେଉଁମାନେ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣମାନେ ଆମ ଚ୍ୟାନେଲକୁ ସେୟାର କରିପାରିବେ। ଧନ୍ୟବାଦ।